ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, କନ୍ଧମାଳ ଜିଲ୍ଲା ତରଫରୁ 72ଟି ଶିକ୍ଷକ ପଦବୀ ନିମନ୍ତେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଥିରେ କି ବିଭିନ୍ନ ପ୍ରକାରର ଶିକ୍ଷକ ପଦବୀ ରହିଛି। ତ କ'ଣ କ'ଣ ପଦବୀ ରହିଛି, କିଭଳି ଆପଣ ଏହାକୁ ଆବେଦନ କରିବେ ଏବଂ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି ଏବଂ ଆବେଦନର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିହାତି ଭାବରେ ଏହି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତା ସହିତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିବା ଆଉ ଦେଖିବା ଡିଟେଲ୍ସ ଇନଫର୍ମେସନ୍ କ'ଣ କ'ଣ ରହିଛି। ତା ସହିତ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ରହିଛି, ଆପଣ ମଧ୍ୟ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ରହିଛି Office of the Collector, Kandhamal, Phulbani ତରଫରୁ। ତ ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ଆଉ ଆପଣ ଯଦି ଏଥିପାଇଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତି ପାଇବେ। ଏବଂ ଏଥିରେ ପଦବୀ ରହିଛି ଶିକ୍ଷା ସହାୟକ +2 ସାଇନ୍ସର, ଏଥିପାଇଁ 12ଟି ପଦବୀ ରହିଛି। ତାପରେ ରହିଛି ଶିକ୍ଷା ସହାୟକ +2 ଆର୍ଟ୍ସର, ଏଥିପାଇଁ 12ଟି ପଦବୀ ରହିଛି। ତ ଏଠି ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁ ଶିକ୍ଷା ସହାୟକ +2 ଆର୍ଟ୍ସ ଅଛି, ତ ଏଥିରେ କମର୍ସ ପିଲା ମଧ୍ୟ ଆବେଦନ କରିପାରିବେ। ତାପରେ ରହିଛି BSc BEd, ଏଥିପାଇଁ ପଦବୀ ରହିଛି 22ଟି। ତାପରେ ରହିଛି BA BEd, ଏଥିପାଇଁ ରହିଛି 26ଟି। ତ ମୋଟରେ କହିବାକୁ ଗଲେ 72ଟି ପଦବୀ ରହିଛି। ତେଣୁ ବହୁତ ଗୁଡ଼ାଏ ପଦବୀ ରହିଛି, ଯାହାକି ଡିଷ୍ଟ୍ରିକ୍ଟ ଲେବୁଲ୍ ହିସାବରେ ଦେଖିବାକୁ ଗଲେ। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ, ଆପଣମାନଙ୍କ ପାଇଁ ଭଲ ଗୋଟେ ନିଯୁକ୍ତିର ସୁଯୋଗ ରହିଛି। ତାପରେ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ଆପଣ ପୋଷ୍ଟାଲ ଜରିଆରେ ଏହାକୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଆବେଦନ କରିବା ପାଇଁ ଆଡ୍ରେସ୍ ରହିଛି District Welfare Officer, Kandhamal, ST and SC Development Section, Collectorate, Kandhamal, PIN ରହିଛି 762001। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଏବଂ ସମସ୍ତ ଡକୁମେଣ୍ଟସକୁ ପଠାଇବାକୁ ପଡ଼ିବ। ଏବଂ ଆବେଦନ ପାଇଁ ଶେଷ ତାରିଖ ରହିଛି 14/2/2019, ଅର୍ଥାତ୍ ଫେବୃଆରୀ 14 ତାରିଖ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସ୍କ୍ରିନ୍ରେ ଥିବା ଆଡ୍ରେସ୍ରେ ନିହାତି ଭାବରେ ପହଞ୍ଚିବା ଦରକାର। ପରେ ପହଞ୍ଚିଲେ ସେମାନେ ରିଜେକ୍ଟ କରିଦେବେ। ତାପରେ ଦେଖିବା କ୍ୱାଲିଫିକେସନ୍। ତ +2 science and +2 arts, commerce CT ପାଇଁ କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ଅର୍ଥାତ୍ ଆପଣ ଯଦି +2 ସାଇନ୍ସ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ସାଇନ୍ସରେ +2 ପାସ୍ କରିଥିବା ଦରକାର, କିମ୍ବା ଯଦି +2 ଆର୍ଟ୍ସ ସିଟି ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ଆର୍ଟ୍ସ କିମ୍ବା କମର୍ସରେ +2 ପାସ୍ କରିଥିବା ଦରକାର। ଏବଂ +2ରେ ଆପଣଙ୍କୁ ନିହାତି ଭାବରେ 50% ମାର୍କ ରଖିଥିବା ଦରକାର। ତା ସହିତ ସିଟି ବା DLD course ଯାହାକୁ କହୁଛନ୍ତି, ଯେଉଁ ସିଟି 2 ବର୍ଷର କୋର୍ସ, ସେଇ କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। କିମ୍ବା ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ ପରେ ସିଟି କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ OTET, Odisha Teacher Eligibility Test ଯେଉଁ ରହିଛି, ଯାହାକି ଟିଚର ଏଲିଜିବିଲିଟି ପାଇଁ ଯେଉଁ ଟେଷ୍ଟ ରହିଛି, ତ କାଟାଗୋରୀ 1 ବା ପେପର 1 ନିହାତି ଭାବରେ ପାସ୍ କରିଥିବା ଦରକାର। ତା ସହିତ ଏଜ୍ ଲିମିଟ୍ ଏଥିପାଇଁ ରହିଛି 18ରୁ 35 ବର୍ଷ ମଧ୍ୟରେ ହେଉଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ରହିଛି ରିଜର୍ଭ କାଟାଗୋରୀ ମାନଙ୍କ ପାଇଁ। ତାପରେ ଅଛି BA BEd ବା BSc BEd teacher ପାଇଁ ରହିଛି। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଯଦି BA BEd ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ବିଏରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ BSc BEd ପାଇଁ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ସାଇନ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ସେଥିରେ 50% ମାର୍କ ରଖିଥିବା ଦରକାର ଗ୍ରାଜୁଏସନ୍ରେ। ଏବଂ ଆପଣଙ୍କୁ BEd, Bachelor in Education course ଯେଉଁ ରହିଛି 1 ଇୟର୍ କିମ୍ବା 2 ଇୟର୍ର, ସେଇ କୋର୍ସକୁ ନିହାତି ଭାବରେ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣ ଯଦି +2 ପରେ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଓଟିଇଟିର ପେପର 2 ନିହାତି ଭାବରେ କ୍ୱାଲିଫାଏ କରିଥିବା ଦରକାର। ଯଦି ଏତିକି ଅଛି, ତାହେଲେ ଆପଣ ଇଲିଜିବୁଲ୍ ଏଥିପାଇଁ ଆବେଦନ କରିବା ପାଇଁ। ତା ସହିତ ଏଜ୍ ଲିମିଟ୍ କଥା ଯଦି କହିବା, 18ରୁ 35 ବର୍ଷ ମଧ୍ୟରେ ରହିଛି। ତା ସହିତ ରିଜର୍ଭ କାଟାଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତା ସହିତ ସାଲାରୀ କଥା ଯଦି କହିବା, ସାଲାରୀ ଆଡ଼ଭର୍ଟାଇଜମେଣ୍ଟରେ ସେମିତି କିଛି ଇନଫର୍ମେସନ୍ ଦିଆଯାଏ ନାହିଁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ସାଲାରୀ ପାଇପାରିବେ। ତାପରେ ଯେଉଁ ଆପଣ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ତ all educational certificate and marksheet, OTET certificate, ଦୁଇଟି recent passport size photograph, caste certificate, resident certificate, employment registration card, ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍। ତ ଏଇସବୁ ରହିଛି ଡକୁମେଣ୍ଟସ୍। ତା ସହିତ ଏଠି ଆପଣ ଦେଖିପାରୁଥିବେ ରହିଛି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ, କ୍ଲିକ୍ here. ତ ଏଇ କ୍ଲିକ୍ here ଉପରେ କ୍ଲିକ୍ କଲେ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ହୋଇଯିବ ଏବଂ ସେଥିରେ ଆପ୍ଲିକେସନ୍ ଫର୍ମାଟ୍ ରହିଛି।
ତାଙ୍କୁ ଡାଉନଲୋଡ଼ କରିବେ ଏବଂ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ ଏବଂ ଏସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ସେଲ୍ଫ ଆଟେଷ୍ଟେଡ଼ କରିକି ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିକି ସଠିକ୍ ଠିକଣାକୁ ପଠାଇଦେବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ, ଅଫିସିଆଲି ୱେବସାଇଟ୍ କ୍ଲିକ୍ here ମଧ୍ୟ ରହିଛି। ତ ଅଫିସିଆଲି ୱେବସାଇଟ୍ କ୍ଲିକ୍ here ଉପରେ କ୍ଲିକ୍ କରିକି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟକୁ ଭିଜିଟ୍ କରିକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇପାରିବେ। ତ ବାସ୍, ଏ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ, ଫଳରେ ସମସ୍ତେ ଜାଣିପାରିବେ ଏବଂ ଆବେଦନ କରିପାରିବେ। ତା ସହିତ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିହାତି ଭାବରେ ଏହି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ସବୁକିଛି ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।